अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶିବୁ କାକା, ମୁଁ ନା ଥରେ ଭୁବନେଶ୍ୱର ଆସିଥିଲି ଏଇ ଆପଣଙ୍କର କରଣ ସରଙ୍କୁ ଖୋଜିବା ପାଇଁ। ସେତେବେଳେ ବହୁତ ଅସୁବିଧାରେ ପଡ଼ିଥିଲି, ମୋ ପାଖରେ ଟଙ୍କାଟିଏ ବି ନଥିଲା। ଆଉ ଏ ମୁନି ମୋତେ ସାହାଯ୍ୟ କରିଥିଲା, ମୋତେ କିଛି ପଇସା ବି ଦେଇଥିଲା ଗାଁକୁ ଯିବା ପାଇଁ।
ଦିଦି, ଏତେ ଗୁଡ଼େ ଟିଫିନ୍ କ'ଣ କରିବ?
ଆରେ କହୁନଥିଲି କି ଗୋଟେ ନୂଆ ବିଜନେସ୍ ଷ୍ଟାର୍ଟ କରିଛି ବୋଲି, କ୍ଲାଉଡ୍ କିଚେନ୍। ତ ସେସବୁ ଖାଇବା ନେଇକି ଆମେ ଆସିଛୁ ଏଠି ବିକ୍ରି କରିବା ପାଇଁ।
ଦିଦି, ତମର ମନେ ଅଛି ତି ମତେ କଥା ଦେଇଥିଲ ତମେ ନୂଆ ବିଜନେସ୍ ଷ୍ଟାର୍ଟ କଲେ ମତେ ବି ରଖିବ। ଲାଗୁଛି ତମେ ବୋଧେ ସେ କଥା ଭୁଲି ଯାଇଛ।
ଆରେ ଭୁଲିଯିବି କ'ଣ ପାଇଁ ଯେ, ଭୁଲିନି ଯେ, କିନ୍ତୁ ଏତେ ବଡ଼ ଭୁବନେଶ୍ୱର ସହରରେ ମୁଁ ତୋତେ କେମିତି ଖୋଜିଥାନ୍ତି, ମୁଁ କ'ଣ ତୋତେ ପାଇଥାନ୍ତି? ସେଥିପାଇଁ।
ହଁ ଦିଦି, ଠିକ୍ କହିଛ ତମେ। ମୁଁ ପା କୋଉ ଗୋଟେ ଜାଗାରେ ରହିପାରୁଛି, ତମେ ମତେ ଖୋଜିକି ପାଇଥାନ୍ତ। ହେଲେ ତମେ ଏସବୁ ଟିଫିନ୍ ବକ୍ସ ଧରିକି କାହିଁ ଠିଆ ହେଇଛ? ବିକ୍ରି କରୁନ?
ବିକ୍ରି ତ କରିବା ପାଇଁ ଚାହୁଁଛି, କିନ୍ତୁ ମୁନି କେମିତି ବିକ୍ରି କରିବି କିଛି ବୁଝା ପଡ଼ୁନି। ଆଜି ପ୍ରଥମ ଦିନଟା ନା, ସେଥିପାଇଁ ଟିକେ। ଆମେ ୟା ପୂର୍ବରୁ ଆଉ ଗୋଟେ ଜାଗାକୁ ବି ଯାଇଥିଲୁ, କିନ୍ତୁ ସେଇଠି କେହି କିଛି ବି କିଣିଲେନି। ସେଠୁ ନିରାଶ ହେଇକି ଏଇଠିକି ଆସିଲୁ। ଏଇଠି ବି ଟିକେ ସେମିତି ଅବସ୍ଥା, ଟିକେ ସମୟ ଲାଗିବ ବୋଧେ। ଆଉ
ଦିଦି, ତମେ ମତେ ସେଦିନ ସାହାଯ୍ୟ କରିଥିଲ, ଆଜି ମୁଁ ସାହାଯ୍ୟ କରିବି।
କେମିତି?
ଆଇଡ଼ିଆ।
ଆଚ୍ଛା, ମନୀଷ ଅଫିସ ଆଗକୁ ଯିବା ପାଇଁ ମୁଁ ତୋତେ କହିଥିଲି, ଏ କଥା ଖୁସି ଜାଣିନାହାନ୍ତି ତ?
ନାଇଁ ସାର୍, ଆପଣ ମନା କରିଥିଲେ ତ, ସେଇଥିପାଇଁ ମୁଁ କିଛି କହିନି।
ଗୁଡ୍। ଆଚ୍ଛା ଠିକ୍ ଅଛି, ଏ କଥା କେବଳ ଖୁସିଙ୍କୁ ନୁହଁ ବରଂ ତୁ ଆଉ କାହା ଆଗରେ ବି କହିବୁନି, କାରଣ ଖୁସି ଯଦି ଏ ବିଷୟରେ ଜାଣିବେ ତାହେଲେ ଆଜି ଯେଉଁଭଳି ତାଙ୍କର କନଫିଡେନ୍ସ ସେ ପାଇଛନ୍ତି ସେ କନଫିଡେନ୍ସଟା ଭାଙ୍ଗିଯିବ।
ଏ ଭୁଲ ମୁଁ କେବେ ବି କରିବିନି। ଆପଣଙ୍କ କଥା ମ୍ୟାଡ଼ାମଙ୍କ ଆଗରେ କେବେ କହିବିନି।
ଆଚ୍ଛା, ତ ମିଆଁ ବିବିଙ୍କ ଭିତରେ ଲୁଚା ଛପା ଖେଳ ଜମିଗଲାଣି ତାହେଲେ। ଏମାନଙ୍କ ଯୋଡ଼ି ଭାଙ୍ଗିବାକୁ ପଡ଼ିବ ମୋତେ, ତାହେଲେ ଯାଇ ମୁଁ ସେ ଖୁସିକୁ କଣ୍ଟ୍ରୋଲ କରିପାରିବି। ଆଉ ଏଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ଖୁସି, ଖୁସି, ଆଜି କେତେ କଷ୍ଟମର ମିଳିଲେ? ତମେ ଯାହା ବି ସବୁ ଲଞ୍ଚ ବକ୍ସ ନେଇଥିଲ ସେଥିରୁ କେତେ ବିକ୍ରି ହେଲା?
ନାନୀ, ସବୁ ଗୁଡ଼ାକ ବିକ୍ରି ହେଇଗଲା, ଗୋଟେ ବି ଲଞ୍ଚ ବକ୍ସ ବଳିଲାନି। ଆଉ କ'ଣ ହେଲା ଜାଣିଛ, କାଲି ପାଇଁକି ଆଡ଼ଭାନ୍ସ ବୁକିଂ ବି ମିଳିଗଲା, ବହୁତ ସାରା ଅର୍ଡ଼ର।
କ'ଣ କହିଲ ଖୁସି? ତମେ ଯାହା କହୁଛ ସତ କହୁଛ? ମୁଁ ଜାଣିଥିଲି ପରା, ତମ ହାତ ରନ୍ଧା ଯିଏ ଥରେ ଖାଇଥିବ ସେ ଜମା ବି ଭୁଲିବନି। ଆଉ ଆଜି ଏ କଥା ତମେ ପ୍ରମାଣ କରିଦେଲ ଯେ ତମେ ଯୋଉ ଦାୟିତ୍ୱ ନିଅ ତାକୁ ଯେମିତି ହେଲେ ତୁଲେଇକି ହିଁ ରହିବ।
ସତ କହିବାକୁ ଗଲେ ବିଜନେସ୍ ମୁଁ ବି କରିଛି କୀର୍ତ୍ତି, ଆଉ ମୁଁ ଭଲ ଭାବେ ଜାଣିଛି ଯେ ନିଜ ପାଇଁ କଷ୍ଟମର ଯୋଗାଡ଼ କରିବା କେତେ କଷ୍ଟ ହେଇପାରେ। କିନ୍ତୁ ଖୁସି ତାର ଫାଷ୍ଟ ଡେରୁ ସବୁତକ ଲଞ୍ଚ ବକ୍ସ ଅତି ସହଜରେ ବିକ୍ରି କରିଦେଇକି ଆସିଛି, ତା ସାଙ୍ଗକୁ ପୁଣି ଆଡ଼ଭାନ୍ସ ବୁକିଂ ଆଣିଛି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ କହିଲୁ? ଗୋଟେ କଥା ମନେ ରଖ ସୋମା, ମୁଁ ତୁମକୁ କହିଦେଉଛି, ଖୁସିର କ୍ଲାଉଡ୍ କିଚେନ୍ ବିଜନେସ୍ର ଭବିଷ୍ୟତ ଉଜ୍ଜଳ।
କରନ୍,
ଜେଜେମା, ଖୁସି ଆଜି ବହୁତ ବଡ଼ କାମ କରିଦେଇକି ଆସିଛନ୍ତି। ସେ ଯୋଉ ଲଞ୍ଚ ବକ୍ସ ସବୁ ନେଇଥିଲେ ସେ ସବୁ ଆଜି ବିକ୍ରି କରିଦେଇ ଆସିଛନ୍ତି।
ବେଶୀ ବାହାଦୁରୀ ମାରିକି ପ୍ରଶଂସା କରିବା ଛାଡ଼ କୀର୍ତ୍ତି। କିଏ କ'ଣ କରିପାରେ ସେ ସବୁ କଥା ମୁଁ ଭଲ ଭାବରେ ଜାଣିଛି। ସତରେ ଯିଏ କରିଛି ସେ ପ୍ରଶଂସା ପାଇବା ଯୋଗ୍ୟ। ସତରେ କରଣ, ତୋର ଏଇ ବିଜନେସ୍ କ୍ୟାଲିଭରକୁ ମୁଁ ପ୍ରଶଂସା ନ କରିକି ରହିପାରୁନି। ତୁ ଆଜି ପ୍ରମାଣ କରିଦେଲୁ ଯେ ଯେକୌଣସି ଜାଗାରେ ଯେକୌଣସି ପରିସ୍ଥିତିରେ ବି ତୁ ନିଜକୁ ପ୍ରୁଭ୍ କରିପାରିବୁ।
କିନ୍ତୁ ଜେଜେମା, ମୁଁ କ'ଣ କଲି? ଏସବୁ ତ ଯାହା କିଛି ବି ହେଇଛି ଏସବୁ ଖୁସିଙ୍କ ଯୋଗୁଁ ହେଇଛି।
ତୁ ତ ଜେଜେମାକୁ ବୋକା ଭାବୁଛୁ କରଣ, ଭାବିଛୁ ମୁଁ ସେସବୁ କିଛି ଜାଣିନି? କୋଉଠି କ'ଣ ହେଇଛି ସେ ସବୁ କଥା ମୁଁ ଜାଣିଛି। ଖୁସି ଆଜି ଯୋଉ ସଫଳତା ପାଇଛି, ତା ପାଇଁ ଯୋଉ ବାହାଦୁରୀ ମାରୁଛି, ସେ ସବୁ ପଛରେ ତୋର ହାତ ଅଛି, ଆଉ ସେସବୁ କଥା ମୁଁ ଭଲ ଭାବରେ ଜାଣିଛି।
ନାଇଁ ଜେଜେମା, ଆପଣ ଯାହା ଶୁଣିଛନ୍ତି ସବୁ ଭୁଲ ଶୁଣିଛନ୍ତି। ଏଥିରେ ମୋର କିଛି ବି ହାତ ନାହିଁ।
ହଁ ମା, ଆଜି ଖୁସି ଯାହା ବି କରିଛି ସେ ତାର ନିଜ ଦମରେ କରିଛି, ଏଥିରେ କେହି ତାକୁ ସାହାଯ୍ୟ କରିନାହାନ୍ତି।
ବାସ୍ ତୁଷାର, ତମମାନେ ସମସ୍ତେ ଖାଲି ଖୁସି ଖୁସି ହୁଅନି। ତମମାନେ ଅନ୍ଧଙ୍କ ଭଳି ବିଶ୍ୱାସ କରିବା ଆରମ୍ଭ କରିଦେଲଣି ମୁଁ ଦେଖୁଛି। ମୁଁ ମନା କରୁନି ଖୁସି ଯାହା ବି ରୋଷେଇ କରିଥିଲା କିଛି ଭଲ କରୁନି ବୋଲି, କି ଖୁସିର କୁକିଂ ହ୍ୟାଣ୍ଡକୁ ବି ମୁଁ ଖରାପ ବୋଲି କହୁନି, କିନ୍ତୁ ଆଜି ଖୁସିର ସବୁ ଲଞ୍ଚ ବିକ୍ରି ହେବା ପଛରେ କରଣର ହାତ ଅଛି।
କିନ୍ତୁ କେମିତି ଜେଜେମା?
ଖୁସି ଆଜି ଯୋଉ ଅଫିସ ସାମ୍ନାରେ ଠିଆ ହେଇକି ଲଞ୍ଚ ବକ୍ସ ସେଲ୍ କରୁଥିଲା, ସେଇ ଅଫିସ ହେଉଛି କରଣର ସାଙ୍ଗର, ଆଉ ସେଇଠିକୁ ଯାଇକି ଲଞ୍ଚ ବକ୍ସ ସେଲ୍ କରିବାର ଆଇଡ଼ିଆଟା ବି କରଣର ହିଁ ଥିଲା। ତେଣୁ ଖୁସିର ଆଜିର ସଫଳତା ପଛରେ ଖୁସିକୁ ନୁହେଁ ବରଂ କରଣକୁ ସବୁ କ୍ରେଡିଟ୍ ମିଳିବା ଉଚିତ। ଖାଲି ପ୍ରଡକ୍ଟ ତିଆରି କରିଦେଲେ ସବୁ ହେଇଯାଏନି ଖୁସି, ସେ ପ୍ରଡକ୍ଟ କୋଉ ଜାଗାରେ ଆଉ କେମିତି ସେଲ୍ ହେବ ସେଇଟା ବିଷୟରେ ବି ଚିନ୍ତା କରିବା ଦରକାର, କାରଣ ସେଇ ସବୁ ବିଜନେସ୍ ପାଇଁ ବହୁତ ଫରକ ପକେଇଥାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।